ନମସ୍ତେ। ଆଜି ଗୁହିରା ଟିକରା ଗୋଟେ ଶୁଭ ଦିନ ବୋଲି ମୁଁ ଭାବୁଛି, କାହିଁକିନା ଆଜି ମା ସମଲେଶ୍ୱରୀଙ୍କର ପୀଠରେ ଆଜି ଯେଉଁ ଉନ୍ନତିକରଣ ହେଲା, ମୁଖ୍ୟମନ୍ତ୍ରୀ ତ ଆଜି ଲୋକା ଜନ ମାନେ ସମର୍ପଣ ହେଲା, ଲୋକମାନଙ୍କୁ ସମର୍ପଣ କରାଗଲା। ତ ସେଇ ପ୍ରକଳ୍ପ ହେଲା ପରେ ପରେ ଆଜି ମାଆଙ୍କର କ'ଣ ନିର୍ଦ୍ଦେଶ ବା ମା ନିଜେ ପଠେଇଛନ୍ତି ମୁଁ କହିପାରିବିନି। ଆମର ବାଜା ଯେଉଁ ଢୋଲ, ତାସା, ନିଶାନ, ଏସବୁ ବାଜା ମାନେ ସବୁ ଆସିକି ଏଠି ପହଞ୍ଚିଲା। ପହଞ୍ଚିଲା ପରେ ତାପରେ ଆଜି ପ୍ରଥମ ଥର ପାଇଁ ଦୀର୍ଘ 15 ବର୍ଷ କି 20 ବର୍ଷ ମୋର ମନେ ପଡ଼ୁନି କେବେ ବାଜା ବାଜିଥିଲା, ମୋର ମନେ ନାହିଁ। ତ ଆଜି ସବୁ ସେଇ ବାଜା ଆଜି ବାଜିବ। ବାଜିଲା ପରେ ମୁଁ ଭାବୁଛି ଆଜି ଗୋଟେ ଶୁଭ ଦିନ। ଏବଂ ବା ଭୀମ ଭୋଇ ଲେଖିଥିଲେ, ସମ୍ବଲପୁର ସମଲାଇ ସେଠାରେ ପ୍ରବେଶ ଯେ ଘେନ ସଙ୍ଗେ ସୈନ୍ୟ ତାର ଜଗିବ ପଶ୍ଚିମ ଦ୍ୱାର। ତ ଏ ପଶ୍ଚିମ ଦ୍ୱାରକୁ ହୁଏତ ଜଗିବା ପାଇଁ ବା ଏହାର ଉନ୍ନତିକରଣ କରିବା ପାଇଁ ମା ଆସିଛନ୍ତି। କାହିଁକି ଭୀମ କହିଲେ 4 ଦିନ ଟାକିଥାଅ 56 କୋଟି ଯିବ ବୋଲିକିରି। ତ 4 ଦିନ ଆମର ପ୍ରଥମେ ରାମ ମନ୍ଦିର ହେଲା, ସମର୍ପଣ ହେଲା, ରାମଲାଲା ବସିଲେ। ଦ୍ୱିତୀୟରେ ଆମର ଜଗନ୍ନାଥ ପ୍ରଭୁଙ୍କର ସେ ଯେଉଁ ଉନ୍ନତିକରଣ ହେଲା, ଲୋକ ସମର୍ପଣ ହେଲା। ତାପରେ ଆଜି 27 ତାରିଖରେ ସମଲେଇ ମାଙ୍କର ହେଲା। ଏବଂ ଚତୁର୍ଥ ଏ ସ୍ଥାନରେ ହୁଏତ ଭଗବାନ କଳ୍କୀ ଅବତାର ଯିଏ ସ୍ଥାନ ନିର୍ମାଣ କରୁଛନ୍ତି, ହୁଏତ ଏହାକୁ ସଜେଇବେ ଏବଂ ଏହାକୁ ସେ କେମିତି କ'ଣ କରିବା ଆମେ ତ କହିପାରିବାନି। ତେଣୁ ଆସନ୍ତୁ, ଆଜିର ଏଇ ଯେଉଁ ପବିତ୍ର ଦିବସ, এই ପବିତ୍ର ଦିବସରେ ଶନି ଭଗବାନଙ୍କର ହୁଏତ ଆଶୀର୍ବାଦ ବା ଥାଇପାରେ, କାହିଁକି ସେ ହେଉଛନ୍ତି ନ୍ୟାୟ ଦେବତା। ଏବଂ ତା ସହିତ ସମସ୍ତ ଦେବାଦେବୀଙ୍କର ଯେଉଁ ଇଚ୍ଛା ଯେ ସମ୍ବଲପୁର ଠାରୁ ଜନ ନବପ୍ରସାରେ ମୋର ସୈନ୍ୟ ନବୀନ ରୂପରେ ମୋହର କଳ୍କୀ ଅବତାର, ଯାହା ଭୀମ ଭୋଇ କହିଛନ୍ତି, ତାହା ସତ୍ୟରେ ନିଶ୍ଚିତ ଭାବରେ ପରିଣତ ହେବ। ତେଣୁ ସତ୍ୟକୁ ଆମେ ଲୁଚେଇ ପାରିବାନି ବା ଘୋଡ଼େଇ ପାରିବାନି ବା ସତ୍ୟକୁ ଅଟକେଇ ପାରିବାନି। ତେବେ ଆସନ୍ତୁ ଆମେ ଆଜିର ଯେଉଁ ଆଳତି ଆମେ ଦର୍ଶନ କରିବା ଗୁରିଆ ଟିକରାରେ।